ନୟାଗଡ଼ ପରୀ ହତ୍ୟା ଘଟଣାକୁ ନେଇ କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏସ୍ ପି ଅଫିସ୍ ଘେରାଉ। କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୟାଗଡ଼ ପରୀ ହତ୍ୟା ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲା ଏସ୍ ପି ଅଫିସ୍ ଘେରାଉ କରାଯିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଘେରାଉ ଓ ପ୍ରତିବାଦ ସଭାରେ କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଗଣେଶ୍ୱର ବେହେରା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ କାଉନସିଲର ଶରତ ଚନ୍ଦ୍ର ବେହେରା ପ୍ରମୁଖ ଅଂଶଗ୍ରହଣ କରି ନବୀନ ସରକାର ଉପରେ ବର୍ଷିବା ସହିତ ପରୀକୁ ନ୍ୟାୟ ଦେବା ପାଇଁ ଦାବି କରିବା ସହିତ ଯଦି ପରୀ ଓ ପରୀର ପରିବାରକୁ ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଭାଇ, ଆଜି ଯୋଉ ପ୍ରତିବାଦ ସଭା ଅଛି, ସେ ବାବଦରେ କଣ କହିବେ?
ଦେଖନ୍ତୁ, ଦୀର୍ଘ 21 ବର୍ଷ ଶାସନ କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ପରୀ ପରିବାରକୁ ନ୍ୟାୟ ଦେବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କେବଳ ପରୀ ନୁହେଁ, ଏମିତି ବହୁ ଉଦାହରଣ ରହିଛି ପୁରା ରାଜ୍ୟରେ। ପ୍ରତ୍ୟେକ ଦିନ ଯଦି ଦେଖିବା, 11ରୁ ଉର୍ଦ୍ଧ୍ୱ ଶିଶୁ।
ଗଣବିକ୍ଷୋଭ ତା କରାଗଲା ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଜରିଆରେ ଏକ ମାନପତ୍ର ଦିଆଗଲା। ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟରେ ଶିଶୁ ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ଏବଂ ଘରୋଇ ବିଭାଗର ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚରମ ବିଫଳ ହୋଇଛନ୍ତି। ତେଣୁ ଆମେ ତାର ପ୍ରତିବାଦ କଲୁ। ଯୋଡ଼ିଏ ଦାବି କରିଛୁ। ଏକ, ଏ ଶିଶୁମାନଙ୍କ ବିରୁଦ୍ଧରେ ଶିଶୁ ହତ୍ୟା, ଶିଶୁ ଅପହରଣ ଏବଂ ଶିଶୁ ନିର୍ଯାତନା ଅପରାଧର ନିୟନ୍ତ୍ରଣ କର। ଯଦି ନ କରିବ, ତାହେଲେ କଂଗ୍ରେସ ଆଜି ପ୍ରତିବାଦ ସଭା କଲା, ଆସନ୍ତାକାଲି ଆଇନ ଅମାନ୍ୟ ଆନ୍ଦୋଳନ କରିବ ଏବଂ ଜେଲ ଯିବାକୁ ବାଧ୍ୟ।
ପରୀ କେସରେ ଆପଣ କଣ ଚାହୁଁଛନ୍ତି?
ପରୀ କେସରେ ଆଜି ସ୍ପଷ୍ଟ ଭାବରେ କହିଛୁ ଯୋଡ଼ିଏ କଥା। ପରୀକୁ ନ୍ୟାୟ ଅର୍ଥ ଅପରାଧୀକୁ ଚିହ୍ନଟ କର, ଅପରାଧୀକୁ ଗିରଫ କର। ପରୀର ମାନେ ସର୍ବହରା ହେଇଥିବା ପରିବାରକୁ କ୍ଷତିପୂରଣ ଦିଅ।
ବର୍ତ୍ତମାନ ରାଜ୍ୟ ସରକାର ତ କହୁଛନ୍ତି ଯୋଉ ପୋଲିସ ଯେ ପରୀର ହତ୍ୟାକାରୀ ଯିଏ ତାଙ୍କୁ ଗିରଫ କରାଯାଇଛି।
ଏପର୍ଯ୍ୟନ୍ତ ରାଜ୍ୟ ସରକାର କହିନାହାନ୍ତି।
ମାନେ ପୋଲିସ ତରଫରୁ ତ ଆସୁଛି ଗଣମାଧ୍ୟମ।
ଗିରଫ କରାଯାଇଛି ସରୋଜ ସେଠୀକି। କୁହାଯାଉଛି ଆଉ ଯେ ଏ ହେଇପାରେ, ହେଇପାରେ ଶବ୍ଦ ଫେଡ଼ି ଯଦି କହିବେ ସରୋଜ ସେଠୀ ହତ୍ୟାକାରୀ, ଅପହରଣକାରୀ ଏବଂ ଧର୍ଷଣକାରୀ, ତାକୁ ଗିରଫ କରିଛୁ, ତାହେଲେ ଆମର ପ୍ରତିକ୍ରିୟା ଭିନ୍ନ ହେବ।
ଯୋଉ ଏଇ ଯୋଉ
ଏସ୍ଆଇଟିର ଯୋଉ ରିପୋର୍ଟ ଦେଇଛନ୍ତି ବଳାତ୍କାର ପରେ ହତ୍ୟା, ଏହା ଉପରେ ଆପଣ କଣ କହୁଛନ୍ତି?
ସେଟା ଆମର ବିଶ୍ୱାସ ହଉଛି। ଏସ୍ଆଇଟି ଯେହେତୁ ଦେଇଛି, ସେଟା ଆମର ବିଶ୍ୱାସ ହଉଛି। କିନ୍ତୁ ଚୂଡ଼ାନ୍ତ ଭାବରେ ଏସ୍ଆଇଟି କହୁ। ଖାଲି କହିଲେ ଅପରାଧକୁ ଅପରାଧ ଦର୍ଶାଇଲେ ହବନି, ଅପରାଧୀକୁ ଧରିବା, ତା ପ୍ରତି ଦଣ୍ଡବିଧାନ କରିବା ହଉଛି ଦାୟିତ୍ୱ।
ସେ ଯୋଉ ସେ ଯୋଉ ଅପରାଧୀ ଧରିଛନ୍ତି ବୋଲି କହୁଛନ୍ତି, ଆପଣ କଣ
କିଏ କହିଲେ ଆଜ୍ଞା? ଆପଣଠୁ ଶୁଣିକି ପ୍ରତିକ୍ରିୟା ରଖିବି ନାହିଁ। ସ୍ୱୟଂ ଏସ୍ଆଇଟିର ମୁଖ୍ୟ କହିଲେ ଅରୁଣ ବୋଥ୍ରା ଯେ ସରୋଜ ସେଠୀ ହିଁ ହତ୍ୟାକାରୀ, ଅପହରଣକାରୀ, ଧର୍ଷଣକାରୀ, ତାକୁ ଆମେ ଗିରଫ କରିଛୁ, ଏତିକି କୁହନ୍ତୁ।